ସାଧାରଣତଃ କୌଣସି ସାମଗ୍ରୀ ଯଦି ଅନ୍ୟ କୌଣସି ସ୍ଥାନକୁ ପଠାଯାଏ, ସେଥିପାଇଁ କିଛି ନା କିଛି ଅର୍ଥ ଦେବାକୁ ପଡ଼ିଥାଏ। ମାତ୍ର ଆମ ଦେଶରେ ଏମିତି ଏକ କୋରିଅର ସେବା ଅଛି, ଯାହା ବର୍ଷ ବର୍ଷ ଧରି କୌଣସି ଅର୍ଥ ନୁହେଁ ବରଂ ଫ୍ରି ସେବାରେ ଚାଲୁ ରହିଛି। ଏଭଳି ଫ୍ରି କୋରିଅର ସେବା ସାରା ବିଶ୍ୱରେ ନିଆରା।
ନଡ଼ିଆରାଣୀ ମା ତାରିଣୀଙ୍କ ପାଇଁ ଯିଏ ଯେଉଁଠାରୁ ବି ଥାଉ ନା କାହିଁକି ମାନସିକ ନଡ଼ିଆଟିଏ ମାଙ୍କ ନିକଟକୁ ପହଞ୍ଚାଇ ପାରୁଛି। ତେବେ ବର୍ଷ ବର୍ଷ ଧରି ବିନା ଅର୍ଥରେ କିଭଳି ଚାଲିଛି ଏହି ଫ୍ରି କୋରିଅର ସେବା?
କେନ୍ଦୁଝର ଜିଲ୍ଲା ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ମନ୍ଦିର। ମା ତାରିଣୀଙ୍କୁ ଭୋଗ ଭାବେ ଭକ୍ତମାନେ ନଡ଼ିଆ ଦେଇଥାନ୍ତି। ରାଜ୍ୟର ଯେକୌଣସି ସ୍ଥାନ ହେଉ କିମ୍ବା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଅବା ଛତିଶଗଡ଼, ସବୁଠି ଭକ୍ତମାନେ ବସ୍ କିମ୍ବା ଟ୍ରକ୍ରେ ନଡ଼ିଆ ଦେଲେ ତାହା ମାଙ୍କ ନିକଟକୁ ପହଞ୍ଚି ଯାଇଥାଏ। ଓଡ଼ିଶାର 30 ଜିଲ୍ଲାରେ ମାଙ୍କ ମାନସିକ ନଡ଼ିଆ ପାଇଁ 150 ହୁଣ୍ଡିର ବ୍ୟବସ୍ଥା କରାଯାଇଛି। ଗାଡ଼ି ଡ୍ରାଇଭର କୌଣସି ହୁଣ୍ଡିରେ ବି ଏହି ମାନସିକ ନଡ଼ିଆ ଦେଲେ ନଡ଼ିଆ ଆସି ଘଟଗାଁ ତାରିଣୀ ପୀଠରେ ପହଞ୍ଚି ଯାଇଥାଏ। ଏହି ସ୍ୱତନ୍ତ୍ର ଫ୍ରି କୋରିଅର ସେବା 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁ ରହିଛି।
ଏଇ ସେବାଟା ଆମର ମାନେ ବହୁତ ଦୂର ଦୂରାନ୍ତର ଭକ୍ତ ଯିଏ ଯେଉଁଠି ଥାଉ, ମାନେ ଆଜିକାଲି ଗାଡ଼ି ମଟର ସୁବିଧା ହେଲାଣି, ଆପଣ ଯେଉଁଠି ଦେଖିବେ ଭକ୍ତମାନେ ମାଆଙ୍କ ପାଖକୁ ନଡ଼ିଆଟା ପଠାଇବା ପାଇଁ ଚାହିଁବେ, ଯେକୌଣସି ଗାଡ଼ି ହେଉ, ସେ ଗାଡ଼ି ଯେତେ ଦ୍ରୁତ ଗତିରେ ଯାଉଥାଉ ନା କାହିଁକି, ସେ ଗାଡ଼ି ନିଶ୍ଚିତ ଭାବରେ ଅଟକିବ, ସେ ନଡ଼ିଆଟା ନେଇକି ଆଣିବ, ଆସିବ। ଏଇଟା ହେଉଛି ବଡ଼ ମାନେ ଗୋଟେ ଭକ୍ତି ଭାବନା ବିଶ୍ୱାସ।
ସେମାନଙ୍କର ମଧ୍ୟ ବିଶ୍ୱାସ ଅଛି ଯେ ମା ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମୁଁ ଯଦି ଯିଏ ନଡ଼ିଆ ବଢ଼ଉଛି, ମୁଁ ଯଦି ନ ନେବି ମୋର କିଛି ଅମଙ୍ଗଳ ଘଟିପାରେ, ସେ ସେଇ ଭୟରେ ମଧ୍ୟ କିଛି ଆଣୁଛନ୍ତି। ଆଉ କେତେଙ୍କର ବିଶ୍ୱାସ ରହିଛି ଯେ ଏହା ଗୋଟେ ଧର୍ମ କାମ, ଧର୍ମ କାମରେ ସମସ୍ତେ ପରସ୍ପରକୁ ସହଯୋଗ କରନ୍ତି, ଯିଏ ଦାତା ହେଉ ବା ଯିଏ ପରିବହନକାରୀ ହେଉ।
ଭକ୍ତଙ୍କ ନଡ଼ିଆ ସିଓର ଆଣା ହୁଏ ତାଣିକ ମା, ଯେଉଁଠି ନ ଅଟକେଇଲେ ବି ଅଟକେଇତେ ହୁଏ। ଆଉ ବହୁତ ଜାଗାରୁ ପଠାନ୍ତି। ଆମେ ଆସିଛୁ ପକଡ଼ା ଆଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ମୟୂରଭଞ୍ଜ ଚାଲେ କରଞ୍ଜିଆ ବାଟରେ ଯେଉଁଠି ବି ମାଆଙ୍କ ନଡ଼ିଆ ଦିଆ ହୁଏ ସେଇଠି ଗାଡ଼ି ରଖା ହୁଏ, ଆଣିକିନା ଘଟଗାଁରେ ଦିଆ ହୁଏ। ଘଟଗାଁରେ ଆସିକିନା ଲୋକ ଅଛନ୍ତି ନେଇଯାଆନ୍ତି।
ପୂର୍ବରୁ ଘୋଡ଼ା ସବାରିରେ ଯେଉଁମାନେ ଆସୁଥିଲେ ସେମାନେ ଏହି ନଡ଼ିଆ ଆଣୁଥିଲେ। ଆସ୍ଥା ବଢ଼ିବା ସହିତ ନଡ଼ିଆ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ପରବର୍ତ୍ତୀ ସମୟରେ ବସ୍, ଟ୍ରକ୍ ଓ ଅନ୍ୟ ଗାଡ଼ିଗୁଡ଼ିକରେ ମାଙ୍କ ପାଖକୁ ନଡ଼ିଆ ପଠାଇବା ଆରମ୍ଭ କଲେ ଭକ୍ତ। ଟ୍ରଷ୍ଟ ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତିଦିନ ମନ୍ଦିରକୁ 15ରୁ 20 ହଜାର ନଡ଼ିଆ ପହଞ୍ଚିଥାଏ। 1,55,000 ବର୍ଗ କିଲୋମିଟର ପ୍ରସାରିତ ଏହି ମନ୍ଦିରକୁ ନଡ଼ିଆ ପଠାଇବା ପରମ୍ପରା 1400 ଶତାବ୍ଦୀରୁ ଚାଲି ଆସିଥିବା କୁହାଯାଏ।
କିନ୍ତୁ ମାଆଙ୍କ ଜିନିଷ ପଠାଇଲେ ଆମେ ଏଇଥିପାଇଁ ପଇସା ନେଉନା, ମାଆଙ୍କ ପ୍ରତି ଆମର ମାଆଙ୍କର ଆମର କରୁଣା ରହିଛି, ସେଇଥିପାଇଁ ଆମେ ମାଆଙ୍କର କୌଣସି ଜିନିଷରେ ଆମେ ପଇସା ନେଉନା। ଆଉ ମାଆଙ୍କର ଆଶୀର୍ବାଦ ଯୋଗେ ଆମ ଗାଡ଼ି ବି ଭଲରେ ଚାଲିଛି ଭଦ୍ରକରୁ ଘଟଗାଁ।
ଆପଣଙ୍କର କାଲକାଟାରୁ ଆସୁ କି ଝାଡ଼ଖଣ୍ଡରୁ ଆସୁ, ଯେଉଁ ବସ୍ରେ ଆସିଲା ଭୁବନେଶ୍ୱର ସବୁ ପହଞ୍ଚେ, ଭୁବନେଶ୍ୱର କ୍ୟାପିଟାଲ। ଭୁବନେଶ୍ୱରରୁ ଯେଉଁ ବସ୍ରେ ସେମାନେ ନେଇକି ଆସିଲେ, ସେ ଯେଉଁ ବସ୍ ଘଟଗାଁ ଆଡ଼କୁ କେଉଁଝର ଆଡ଼କୁ ଆସୁଛନ୍ତି, ତ ସେ ବସ୍ର ମାଲିକ ହେଉ କି କଣ୍ଡକ୍ଟର ହେଉ କି ଡ୍ରାଇଭର ହେଉ, ଭାଇ ଟିକେ ଘଟଗାଁକୁ ନଡ଼ିଆ ନେଇଗଲେ ବି ସେ ବସ୍ ବାଲା କେହି ମନା କରନ୍ତିନି। ସେ ଆରାମରେ ତାଙ୍କ ହାତରେ ସେମାନେ ନଡ଼ିଆକୁ ଗାଡ଼ିରେ ଭର୍ତ୍ତି କରିକି ଆଣିକି ଘଟଗାଁରେ ଏଠି ଓହ୍ଲେଇ ଦେଇକି ଯାଆନ୍ତି। ଏବଂ ଏଇ ସର୍ଭିସଟା ବହୁତ ଭଲ ସର୍ଭିସ୍। ଏଇଟା ଆଉ କୌଣସି ଏରିଆରେ ଆପଣ ଏଇଟା ପାଇବେନି, ଓଡ଼ିଶା କ'ଣ ଓଡ଼ିଶା ବାହାରେ। ଇଏ ପ୍ରଥମ ଆମେ ଘଟଗାଁରେ ଦେଖିବା ପାଇଁ ପାଉ ଏଇ ଜିନିଷଟି।
କୋଲକାତା ହେଉ ଅବା ରାଞ୍ଚି, ଯଦି ସଡ଼କ ପଥରେ କେହି ଓଡ଼ିଶା ଯାଉଥିବେ ତେବେ ରାସ୍ତା କଡ଼ର ବିଭିନ୍ନ ସ୍ଥାନରେ ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ଶ୍ରଦ୍ଧାଳୁମାନେ ଠିଆ ହୋଇଥିବା ଦେଖିବାକୁ ମିଳେ। ଭକ୍ତ ରାସ୍ତା କଡ଼ରେ ନଡ଼ିଆ ବଢ଼ାଇଲେ ଗାଡ଼ିର ଡ୍ରାଇଭର ଶ୍ରଦ୍ଧାର ସହ ନଡ଼ିଆକୁ ଆଣି ଘଟଗାଁରେ ପହଞ୍ଚାଇ ଦେଇଥାନ୍ତି। ଏଥିପାଇଁ ଗାଡ଼ି ଡ୍ରାଇଭର ଭକ୍ତଙ୍କୁ କୌଣସି ଅର୍ଥ ବରାଦ କରିନଥାନ୍ତି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାର ବିଭିନ୍ନ ବସ୍ଷ୍ଟାଣ୍ଡ ଏବଂ ଛକରେ ହୁଣ୍ଡିର ବ୍ୟବସ୍ଥା କରିଛନ୍ତି ସରକାର। ହୁଣ୍ଡିରେ ଗଚ୍ଛିତ ନଡ଼ିଆଗୁଡ଼ିକୁ ମନ୍ଦିର ଟ୍ରଷ୍ଟର ଟ୍ରକ୍ ଯୋଗେ ମନ୍ଦିରକୁ ଆସିଥାଏ। ହୁଣ୍ଡିରେ ଗଚ୍ଛିତ ନଡ଼ିଆଗୁଡ଼ିକ ମନ୍ଦିର ଟ୍ରଷ୍ଟର ଟ୍ରକ୍ ଯୋଗେ ମନ୍ଦିରକୁ ଆସିଥାଏ। ତେବେ ଶ୍ରଦ୍ଧା ଓ ବିଶ୍ୱାସ ଯୋଗୁଁ ବର୍ଷ ବର୍ଷ ଧରି ଜାରି ରହିଛି ଏହି ଫ୍ରି କୋରିଅର ସେବା।
ତାଙ୍କ ପାଖକୁ ରାଜ୍ୟର କୋଣ ଅନୁକୋଣରୁ ଯିଏ ବି ନଡ଼ିଆ ପଠେଇଲେ ତାଙ୍କ ପାଖରେ ଆସିକି ନିହାତି ପହଞ୍ଚେ। ବସ୍ ବାଲା ବି ଗୋଟିଏ ପଇସା ବି ନିହେନି ମା ତାରିଣୀଙ୍କ ପାଖରେ ନଡ଼ିଆ ପହଞ୍ଚେଇବା ପାଇଁ। ଆଉ ଆମେ ଯାହା ବି ମାନସିକ କରିଥାଉ ମା ତାରିଣୀଙ୍କ ପାଖରେ, ନିହାତି ପୂରଣ ହୁଏ।
ନିଜେ ଠିଆ ହେଇକି ରିପ୍ରେଜେଣ୍ଟ ମାନେ ଦେଲେ ମଧ୍ୟ ସେମାନେ ବିନା ପଇସାରେ ନେଇ ଆସନ୍ତି। ଆପଣ ଯଦି ରଖିଦେବେ, ଆପଣ ନଡ଼ିଆ ଗୋଟେ ଘଟଗାଁ ଯିବ ବୋଲି ଭାବି ଗୋଟେ କାଛା ବାନ୍ଧି ଏବଂ ତାପରେ ଗୁଆ ଗୋଟେ ଦେଇ, ଟଙ୍କା ଗୋଟେ ଦେଇକି ରଖିଦେବେ ଆପଣ, ତାହେଲେ ମଧ୍ୟ ସେ ବସ୍ ବାଲା ନିଜେ ଓହ୍ଲେଇକି ଯାଇକି ନେଇ ଆସିବ। ଏଇଟା ହେଉଛି ଘଟଗାଁ ତାରିଣୀଙ୍କର ମାହାତ୍ମ୍ୟ।
ଆଜ୍ଞା, ଇଏ ତ ନିହାତି, କାରଣ ମାଆଙ୍କ କୃପା କରୁଣା ନଥିଲେ ଆଜି ଦେଖନ୍ତୁ ଆପଣ କେହି ଯେକୌଣସି କୋରିଅର ସର୍ଭିସ୍ ହଉ କି ଯିଏ ହଉ, ସେ ଗୋଟେ ପଇସା ନେଇକି କରୁଛନ୍ତି। କିନ୍ତୁ କୌଣସି ବସ୍ ବାଲାଙ୍କୁ ବି ଆପଣ ଚିଠିଟା ଦେଲେ ବି ସେମାନେ ପଇସା ନେଉଛନ୍ତି କି କ'ଣ ଇଏ କରୁଛନ୍ତି। କିନ୍ତୁ ଏଇ ମାଆଙ୍କ ନଡ଼ିଆ ପାଇଁ ଆଜ୍ଞା କେହି କେବେ କହିନାହାନ୍ତି କି କେହି କେବେ ଡିମାଣ୍ଡ କରିନାହାନ୍ତି କି କିଛି। ଆମେ ବି ସେମିତି କୌଣସି ବସ୍ ବାଲାଙ୍କୁ ବି କିଛି ଇଏ କରୁନି, ମନ୍ଦିର ତରଫରୁ କିଛି ବି କରାଯାଏନି। କିନ୍ତୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେମିତି ସମସ୍ତେ ନେଇକି ଆସନ୍ତି, ଏ ରାସ୍ତାରେ ଯେତେ ଗାଡ଼ି ବି ଆସେ ଆଜ୍ଞା, ତାଙ୍କୁ ବି ଆପଣ ପ୍ରାଇଭେଟ୍ ଗାଡ଼ିକୁ ବି ହାତ ଦେଖେଇବେ, ନଡ଼ିଆଟା ଦେଇକି ସେ ବି ଆଜ୍ଞା।
ମାଙ୍କ ପାଖକୁ ବିଭିନ୍ନ ସ୍ଥାନରୁ ହଜାର ହଜାର ନଡ଼ିଆ ବିନା ଦେୟରେ ଆସି ପହଞ୍ଚି ପାରୁଛି। ବିଶ୍ୱାସରେ ବନ୍ଧା ଏହି ଫ୍ରି କୋରିଅର ସେବା ଆଜିର ନୁହେଁ, ଶହ ଶହ ବର୍ଷ ଧରି ଚାଲୁ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।